ଖୋର୍ଦ୍ଧାରେ ସିରିଜ ଲୁଟ୍। ଗୋଟେ ରାତିରେ ସହରର ବିଭିନ୍ନ ଦୋକାନର ସଟର ତାଡ଼ି ଲୁଟ୍ ହୋଇଛି। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳ ତରତୁଆ ଏବଂ ସର୍ଦ୍ଧାପୁର ଅଞ୍ଚଳରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଟାଉନ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ପୁରା ଘଟଣାବଳୀ ବିଷୟରେ ଜାଣିବାକୁ ଚାହିଁବୁ, କେତେ ରାତିରେ ଲୁଟ୍ ହୋଇଛି ଏବଂ କେତେ ପାଖାପାଖି କ'ଣ ସବୁ ଲୁଟ୍ କରାଯାଇଛି, ପୋଲିସ ତଦନ୍ତ କଲାଣି କି?
ଦେଖନ୍ତୁ ମଧୁସ୍ମିତା, ଏବେ କହିପାରିବା ଖୋର୍ଦ୍ଧା ଅଞ୍ଚଳ ତା ପାଖାପାଖି ରହିଛି ସରଦାପୁର ଆଉ ତରତୁଆ ଅଞ୍ଚଳରେ ବିଳମ୍ବିତ ରାତିରେ ମେଡିସିନ ଦୋକାନଠୁ ଆରମ୍ଭ କରି ତେଜରାତି ଦୋକାନ ଆଉ ବିଭିନ୍ନ ଦୋକାନ ମାନଙ୍କରୁ ସଟର ତାଡି ତାଲା ଭାଙ୍ଗି ଦୁର୍ବୃତ୍ତ ମାନେ ଲୁଟି ନେଇଛନ୍ତି ତାଙ୍କ ଦୋକାନର ଆସବାବପତ୍ର ଓ ଟଙ୍କା। ଏଇ ଘଟଣା ଖୋର୍ଦ୍ଧାରେ ଏଇଟା ତୃତୀୟ ଥର ଘଟିଛି। ଏମିତି ଏକ ଗୋଟେ ଗ୍ୟାଙ୍ଗ ତାଙ୍କର ସକ୍ରିୟ ଭାବେ ବିଳମ୍ବିତ ରାତିରେ ଦୋକାନ ସଟର ଭାଙ୍ଗି ତାଡ଼ି ନେଉଛନ୍ତି। ସେମାନେ ଟାର୍ଗେଟ କରୁଛନ୍ତି ଯୋଉ ଅଞ୍ଚଳରେ ସିସିଟିଭି କ୍ୟାମେରା ନଥିବ, ଯୋଉ ଅଞ୍ଚଳରେ କିଛି ମାନେ ପୋଲିସର କିଛି ଜାଗ୍ରତ ପହର ନଥିବେ, ପୋଲିସ ପେଟ୍ରୋଲିଂ ନ ହଉଥିବ, ସେଇ ଏରିଆକୁ ସେମାନେ ଟାର୍ଗେଟ କରୁଛନ୍ତି ଆଉ ସିରିଜ ଭାବେ ଲୁଟି ନେଉଛନ୍ତି ଦୋକାନର ଆସବାବପତ୍ର ସମେତ ଆଉ ଟଙ୍କା। ମଧୁସ୍ମିତା,
ଯୋଉ ଗ୍ୟାଙ୍ଗ ଲୁଟ୍ କରିଛନ୍ତି ବୋଲି କୁହାଯାଉଛି, ତ କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯୋଉମାନେ କି ଦେଖିଛନ୍ତି ସେମାନଙ୍କୁ?
ଦେଖନ୍ତୁ, ଯେହେତୁ ଘଟଣା ବିଳମ୍ବିତ ରାତିରେ ଘଟୁଛି, ଦୋକାନର ମାଲିକ ହୁଅନ୍ତୁ କି ଯୋଉ ଘର ଭଡା ଦେଇ ଦୋକାନ ଚାଲେ, ସେମାନେ ସବୁ ଶୋଇ ସାରିଲା ପରେ ବିଳମ୍ବିତ ରାତିରେ ସେମାନେ ଲୁଟ୍ କରୁଛନ୍ତି। ଖୋର୍ଦ୍ଧାରେ ଏଇଟା ଦ୍ୱିତୀୟ ଥର ଘଟଣା ଘଟିଛି। ଆମେ ସିରିଜ ଭାବେ ଦୋକାନର ଆସବାବ ସମେତ ଟଙ୍କା ଲୁଟି ନେଇଛନ୍ତି। ପ୍ରତ୍ୟେକ ଦର୍ଶୀ ଯେହେତୁ ବିଳମ୍ବିତ ରାତିରେ ଘଟୁଛି, ପ୍ରତିଦର୍ଶୀ କିଏ ରହୁନାହାନ୍ତି ଆଉ ପାଖାପାଖି ଯୋଉ ସିସିଟିଭି ଫୁଟେଜ ରହୁଛି, ସିସିଟିଭି ବି ରହିନାହିଁ ପାଖାପାଖି
ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କଲାଣି କି?
ଦେଖନ୍ତୁ, ପୋଲିସ ପୂର୍ବଥର ଯୋଉ ହେଇଥିଲା ଘଟଣା ତାକୁ ବି ତଦନ୍ତ କରୁଛି। ଏ ବି ଘଟଣା ପାଇଁ ଦୋକାନ ମାଲିକ ସମେତ ଦୋକାନ ପାଖାପାଖି ଅଞ୍ଚଳ ବି ଗୁଡାଏ ଏଫଆଇଆର ଖୋର୍ଦ୍ଧା ଟାଉନ ଥାନା ଦିଆଯାଇଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ମଧୁସ୍ମିତା,
ଧନ୍ୟବାଦ ସଂଗ୍ରାମ ଆପଣଙ୍କ ସୂଚନା ପାଇଁ।